ହାଇ ଫ୍ରେଣ୍ଡସ୍, ଦେଖ ଆମେ ଏଇଠିକି ଆସିଛୁ ବାଘୁଆପଲ୍ଲୀରେ। ଆମେ ଗୋଟେ ମନ୍ଦିରକୁ ବୁଲିବାକୁ ଆସିଛୁ, ଶିବ ମନ୍ଦିର। ଏଇଠି ପିଲାମାନେ ଭୋଜି କରୁଛନ୍ତି। ଦେଖ।
ଅଣ୍ଡା, ଚିକେନ, ସାଲଡ଼, ଭାତ।
ଗୋଟେ ପିଲାଟେ ଡରିକି ଗଲା।
ପିଲାମାନେ, କ'ଣ ଭୋଜି ହଉଛି? ହୁଁ, କିଏ ରୋଷେଇ କରୁଛି? ଟିକେ ହାଇ କରିଦେଲୁ ପୁଅ। ଏ କ'ଣ ବସିଛି? ଅଣ୍ଡା ତରକାରୀ ହବ। ଆଉ ଜଳୁନି ଚୁଲି, ଜାଳେ। ତମେ ଛୋଟ ପିଲା ମିଶିକି କରୁଛ? କ'ଣ କ'ଣ ଆଇଟମ୍ ହଉଛି?
ଚିକେନ, ସାଲାଡ଼, ପାମ୍ପଡ଼, ଅଣ୍ଡା, ଭାତ।
ହଁ।
ଦଶମ ଯାଏଁ ମଜା।
ତା ଚୁଲି ଲିଭି ଯାଇଛି।
ସେ ତା ଚୁଲିରେ ଖଣ୍ଡେ କାଠ ଲଗେଇକି ଆଣି ତା ଚୁଲିରେ ହେଲେ ପତର ନେଇକି ପକେଇକି ଜଳିଯିବ। ଏଇଠି ପୁଣି ପତର ଅଛି, ନେଇଯା।
ଆମେ ଖାଇକି ଯିବୁ ତ? ହୁଁ, କେତେ ସମୟ ଲାଗିବ ତମ ରୋଷେଇ? ତମର ଏଇ ଗାଁ? ଏଇଠି କଣ ଭାତ ବସିଛି? ଆଉ କଣ ହବ? କୋବି କଟା ହେଇକି ଥୁଆ ହେଇଛି ବୋଧେ।
ଚିଲି କୋବି।
ଚିଲି କୋବି। କିଏ କରିବ ରୋଷେଇ?
ଆମେ କରିବୁ ତ।
ତମକୁ ସବୁ ଆସିବ?
ହଁ।
ଆଉ କଣ କଟା ହେଇକି ଥୁଆ ହେଇଛି?
ଆଉ ଏଇଟା ଟମାଟୋ।
କଣ ଖଟା ହବ ନା ସାଲାଡ?
ନାଇଁ, ସାଲାଡ଼।
ସାଲାଡ ହବ। ତମେ କେତେ, 2, 4, 5 ଜଣ?
ନାଇଁ।
ଆହୁରି ପିଲା ଅଛନ୍ତି?
ଆମର ଅଲଗା, ସେମାନେ ଅଲଗା, ଆମେ ଆହୁରି ଅଛନ୍ତି 5 ଜଣ।
ହଁ, ସେଠି ଚାଉଳ ଦଉଛନ୍ତି ବୋଧେ। ହଉ।